ସମସ୍ତେ କରତାଳି ଦିଅନ୍ତୁ ଜୋରସେ। ଏବଂ ଶିବଶଙ୍କର ସାର୍ଙ୍କୁ କହିବି ଗିରୀଶ ପ୍ରସାଦ ସ୍ୱାଇଁ ସାର୍ଙ୍କୁ ସମ୍ମାନିତ କରିବେ ଉତ୍ତରୀ ଦେଇ। ଏବଂ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଜଣେ ବାଇ ଜଣେ ଡାକିବି ପିଲାଙ୍କୁ, ସମସ୍ତଙ୍କୁ ରେଡି ହେଇଥିବେ, ସମସ୍ତଙ୍କୁ ଫେଲିସିଟେଟ୍ କରାଯିବ। ପ୍ରଥମ ନାଁ ହେଲେ, ସେ ଜୋରରେ ତାଳି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସମସ୍ତେ କରତାଳି ଦେଇକି ସମ୍ବର୍ଦ୍ଧନା କରନ୍ତୁ। Rank 456। Next ready ହେଇଥିବେ ଅରୁଣାଂଶୁ ନନ୍ଦ, ଅରୁଣାଂଶୁ। ସମସ୍ତେ କରତାଳି ଦିଅନ୍ତୁ, ଜୋରରେ କରତାଳି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେଉରି ସୁନିତା ପାଇଁ ତାଳି। ମୋର ବହୁତ ପୁରୁଣା ଷ୍ଟୁଡେଣ୍ଟ ଫ୍ରମ୍ ଅନଏକାଡେମୀ ଷ୍ଟେଜରୁ। ସେ କେବଳ ଇଣ୍ଟରଭ୍ୟୁ ବି ନେଇନି, କେବଳ ମୋ ସହିତ ଆସି କଥା ହେଇଗଲା, କହିଲା, "ସାର୍, ଏତିକି ହେଇଗଲା, ଏତିକି ସଫିସିଏଣ୍ଟ।" ବହୁତ ବହୁତ ଧନ୍ୟବାଦ।
ଓଏଏସ୍ ହବ୍ରେ ଆମେ ଲାଷ୍ଟ 5 ବର୍ଷ ହେଲା ଯେଉଁ ଆମେ ପ୍ରୋସେସ୍, ଯେଉଁ ପ୍ରୁଭେନ୍ ଷ୍ଟ୍ରାଟେଜି ଥ୍ରୋରେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ସେଇଥିରେ ମୋର୍ ଦେନ୍ 70 ପିଲା ଏଇଥର ଆମେ ସିଲେକ୍ଟ କରି ହେଇଛନ୍ତି ଆମ ଓଏଏସ୍ ହବ୍ରୁ ଏବଂ ସେଇଥିରେ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ ବି ରହିଛନ୍ତି। ଏବଂ ଟୋଟାଲ୍ 120 ପିଲାରୁ 70+ ପିଲା ସିଲେକ୍ଟ ହେବା ଇଏ ଏତେ ଛୋଟ କଥା ନୁହଁ, କାହିଁକି ନା ଆମେ ଗୋଟେ ପ୍ରୁଭେନ୍ ଷ୍ଟ୍ରାଟେଜି ଫଲୋ କରୁ। ସେଇଥିରେ ଗୋଟିଏ ବ୍ୟାଚ୍ରେ 30 ପିଲା ରଖୁ ଏବଂ 30ଟା ପିଲାକୁ ଇଣ୍ଡିଭିଜୁଆଲି ଗାଇଡେନ୍ସ ଏବଂ ମେଣ୍ଟରସିପ୍ ଥ୍ରୋ ସହ ଆମେ ତାଙ୍କୁ କେମିତି ଆନ୍ସର ରାଇଟିଂ କରିବା, କାହାର ୱିକନେସ୍ କ'ଣ, କାହାର ଷ୍ଟ୍ରେଙ୍ଗଥ କ'ଣ, ଏସବୁ ଦେଖିକି ଆମେ ତାଙ୍କୁ ଗାଇଡ଼ କରୁ। ସୋ ସେଇ ଯେଉଁ ନିଆରା ପ୍ରୋସେସ୍ ଆମେ ଫଲୋ କରିଛୁ, ସେଇ ପ୍ରୋସେସ୍ ଯୋଗୁଁ ହିଁ ଓଏଏସ୍ ହବ୍ର ଯେଉଁ ସକ୍ସେସ୍ ରେଟ୍ ଆମେ ଏଇ ବର୍ଷ ଆମେ ଦେଖିବାକୁ ପାଇଲୁ ଏବଂ ଆଗକୁ ମଧ୍ୟ ସେଇ ପ୍ରୋସେସ୍ ଆମେ ଫଲୋ କରିବୁ ଏବଂ ସେଇଭଳିଆ ସିଲେକ୍ସନ୍ ହେବ ଓଏଏସ୍ ହବ୍ରୁ। ସେଇଥିପାଇଁ ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଫେଲିସିଟେସନ୍ ପ୍ରୋଗ୍ରାମ, ଯେଉଁ ପିଲା ସକ୍ସେସ୍ ପାଇଛନ୍ତି ତାଙ୍କୁ ମୋଟିଭେସନ୍ କରିବା ପାଇଁ, ତାଙ୍କୁ ମୋଟିଭେସନ୍ ଦେବା ପାଇଁ ଏବଂ ତାଙ୍କୁ ତାଙ୍କର ନେକ୍ସଟ ଷ୍ଟେଜ୍ରେ କ'ଣ କରିବେ ତା ପାଇଁ ଯେଉଁ ଆମର ଚିଫ୍ ଗେଷ୍ଟ ଥିଲେ ମେୟର, ଭୁବନେଶ୍ୱର ମେୟର, ଚାହେ ଫର୍ମର ଡିନ୍ ଓୟୁଟିରେ ଯେତେ ସବୁ ଆମର ଇମ୍ପୋର୍ଟାଣ୍ଟ ଗେଷ୍ଟ ଥିଲେ, ସେ ସବୁ ଯେଉଁ ସ୍ପିଚ୍ ଦେଲେ, ତାହା ଥ୍ରୁରେ ସେମାନେ କିଛି ନା କିଛି ତାଙ୍କ ଲାଇଫରେ ଏବଂ ତାଙ୍କ କର୍ମକ୍ଷେତ୍ରରେ ସେମାନେ ଜରୁର ଲଗେଇବେ। ସୋ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସବୁ ଟପର୍ସ ମାନଙ୍କୁ ଏବଂ ଯିଏ ଅପକମିଂ ଟପର୍ସ, ଅପକମିଂ ଯେଉଁ ଏସ୍ପିରାଣ୍ଟ ମାନଙ୍କୁ ମଧ୍ୟ ଓଏଏସ୍ ତରଫରୁ ଶୁଭେଚ୍ଛା।